ଜଗନ୍ନାଥ ଦିବ୍ୟ ଦାରୁ ଲକ୍ଷଣ। ଶ୍ରୀ ଜଗନ୍ନାଥଙ୍କର ଦାରୁର ଲକ୍ଷଣ କ'ଣ? ପରମ୍ପରା କ୍ରମେ ଶ୍ରୀ ଜଗନ୍ନାଥଙ୍କ ଦାରୁର ଯେଉଁ ଲକ୍ଷଣ ସବୁକୁ ଦେଖି ଦାରୁ ଚୟନ କରାଯାଏ, ସେଗୁଡ଼ିକ ହେଲା: ଦାରୁର ରଙ୍ଗ କଳା, ଗାଢ଼ ନାଲି ହୋଇଥିବ। ଦାରୁ ବୃକ୍ଷର ଉଚ୍ଚତା ମାଟି ପଉନଠାରୁ ସିଧା ଭାବେ 7 ହାତରୁ 12 ହାତ ହୋଇଥିବ। ବୃକ୍ଷର ଶାଖା ସଂଖ୍ୟା ଅତିକ୍ରମରେ ଚାରୋଟି ହୋଇଥିବ। ବୃକ୍ଷ ପାଖରେ ନଦୀ ବା ଝରଣା ପୁଷ୍କରଣୀଟିଏ ଥିବ। ଏହାଛଡ଼ା ବୃକ୍ଷ ନିକଟରେ ତିନୋଟି ରାସ୍ତାର ମିଳନ ସ୍ଥଳୀ ଥିବ ବା ତିନୋଟି ପାହାଚ ବା ମୁଣ୍ଡିଆ ଥିବ। ଦାରୁସ୍ଥଳର ଅନତି ଦୂରରେ ଶ୍ମଶାନଟିଏ ରହିବା ସହିତ ଆଶୁତୋଷ ଶିବଙ୍କର ଆରାଧନା ସ୍ଥଳୀଟି ଥିବ। ବୃକ୍ଷରେ କୌଣସି ପକ୍ଷୀ ବସା କରିନଥିବେ କିମ୍ବା ଝଡ଼ ବର୍ଷାରେ ଗଛର କୌଣସି ଡାଳ ନଷ୍ଟ ହୋଇନଥିବ। ଦାରୁ ବୃକ୍ଷର ନିକଟରେ ଉଇହୁଙ୍କା ବା ନାଗସାପର ଉପସ୍ଥିତି ନିହାତି ଆବଶ୍ୟକ। ଏତଦ ବ୍ୟତୀତ ଦାରୁର ଶଙ୍ଖ ଚକ୍ରର ଚିହ୍ନ ନିଶ୍ଚିନ୍ତ ଭାବେ ରହିବା ଦରକାର। ବୃକ୍ଷରେ କୌଣସି ମଲାଙ୍ଗ ନଥିବ। ଇନ୍ଦ୍ରଦ୍ୟୁମ୍ନ ଠାକୁରଙ୍କର ନିର୍ମାଣ ପାଇଁ ଦାରୁର ସନ୍ଧାନ କରିବାକୁ ଯାଇ ସମୁଦ୍ରରେ ଭାସୁଥିବା ଯେଉଁ ଦିବ୍ୟ ଦାରୁକୁ ଦର୍ଶନ କଲେ, ସେହି ଦାରୁର ଲକ୍ଷଣ ସମ୍ପର୍କରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଅଛନ୍ତି: ଦେବ ଦୃଷ୍ଟ୍ୱା ମହାବୃକ୍ଷ ତଟୌ ଭୂମୌ ମହୋଦଧେ ପ୍ରବେଷ୍ଟା ଗ୍ରସମୁଦ୍ରାନ୍ତ କଲ୍ଲୋଳ ପ୍ଲବ ବୋଳକ ମାଞ୍ଜିଷ୍ଟ ବର୍ଣ୍ଣ ସର୍ବତ୍ର ଶଙ୍ଖ ଚକ୍ରାଙ୍କିତ ପ୍ଲବନ ସ୍ନାନ ବେଷ୍ନେ ସମୀପସ୍ୟୁ ଦୃଷ୍ଟ୍ୱ ଅସ୍ମିଭି ପରୋଭୂତ। ଏହି ମହାବୃକ୍ଷର ସମସ୍ତ ଅବୟବ ରକ୍ତବର୍ଣ୍ଣ ଶଙ୍ଖ ଚକ୍ର ଚିହ୍ନରେ ଚିହ୍ନିତ। ଏଠି ଏହା ଚାରି ଶାଖା ବିଶିଷ୍ଟ ବୋଲି ପୁରାଣ କହେ। ତଥା ତଦର୍ଶକଂ ତଂ ବୃକ୍ଷଂ ଚତୁର୍ଶାଖଂ ଚତୁର୍ଭୁଜಂ ଶୋକଂ ଶ୍ରମଂ ମନ୍ୟମାନାଃ ସଫଲଂ ନୃପସତ୍ତମାଃ। ତ ଇଏ ହେଲା।